ରାତି 12:30ରେ ବାପା ସାଜିଲା ସୈତାନ। ମା ଚିତ୍କାର କରୁଥିଲା, ବାପା ଟପିଗଲା ସବୁ ସୀମା। ଏମିତି ରାକ୍ଷସ ବାପା ଯିଏ ଶୁଣିଲେ ଆପଣଙ୍କ ଛାତି ଥରିବ। ସୁନସାନ ରାତି, ଚାରିଆଡ଼େ ନୀରବତା। ହେଲେ ଏହି ନୀରବତା ଭିତରେ ଲୁଚିଥିଲା ଏମିତି ଏକ ଭୟଙ୍କର ଘଟଣା, ଯାହା ଶୁଣିଲେ ଛାତି ଥରିଯିବ। ଘର ଭିତରେ ହଠାତ୍ ଆରମ୍ଭ ହେଲା ପାଟିତୁଣ୍ଡ। ରାତି ବଢ଼ିବା ସହ ବଢ଼ିଲା ବିବାଦ। ଆଉ କିଛି ସମୟ ଭିତରେ ଘରର ପରିବେଶ ପାଲଟିଗଲା ରକ୍ତରଞ୍ଜିତ। ବାପ ସୈତାନ ସାଜି ସବୁ ସୀମା ଟପିଗଲା। ବାପ ମା ସାମ୍ନାରେ ଝିଅ ସହ ଏମିତି କରିବ ବୋଲି କେହି ଭାବିନଥିଲେ। ମା ଚିତ୍କାର କରି ଥରାଇ ପାରିଲା ନାହିଁ ବାପାର ହୃଦୟକୁ। ଆଉ ଦେଖୁ ଦେଖୁ ବାପା ଭିଆଇ ବସିଲା ଭୟଙ୍କର କାଣ୍ଡ। ରାଜ ଏକ ମାଛ ଗୋଦାମରେ କାମ କରୁଥିବା କୁହାଯାଉଛି। ଶୁକ୍ରବାର ରାତି ପ୍ରାୟ 12:30, କୌଣସି କଥାକୁ ନେଇ ରାଜ ଓ ତାଙ୍କ ପତ୍ନୀଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଥିଲା। ପ୍ରଥମେ କଥା କଟାକଟି, ତାପରେ ତୀବ୍ର ବିବାଦ। ଆଉ ଅଭିଯୋଗ ଅନୁସାରେ ହଠାତ୍ ରାଜ ଏକ ଧାରୁଆ ଅସ୍ତ୍ର ନେଇ ପତ୍ନୀଙ୍କୁ ଆକ୍ରମଣ କରିଥିଲା। ମାଙ୍କ ଚିତ୍କାର ଶୁଣି ଘର ଭିତରକୁ ଦୌଡ଼ି ଆସିଥିଲେ 15 ବର୍ଷର ଝିଅ। ହୁଏତ ସେ ଭାବିଥିଲେ ବାପାଙ୍କୁ ଅଟକାଇ ମାଙ୍କୁ ବଞ୍ଚାଇ ପାରିବେ, କିନ୍ତୁ ପରିସ୍ଥିତି ଆହୁରି ଭୟଙ୍କର ହୋଇଗଲା। ଅଭିଯୋଗ ଅନୁସାରେ ଝିଅ ମଧ୍ୟ ଆକ୍ରମଣର ଶିକାର ହୋଇଥିଲା। ମା ଓ ବଡ଼ ଭଉଣୀଙ୍କୁ ବଞ୍ଚାଇବା ପାଇଁ 14 ବର୍ଷର ରୁବି ମଧ୍ୟ ଆଗକୁ ଆସିଥିଲେ। ହେଲେ ସେ ମଧ୍ୟ ଆହତ ହୋଇଥିଲେ। ସେତେବେଳେ ରୁବି ବୁଝି ଯାଇଥିଲେ ଯେ ଘର ଭିତରେ ରହିବା ଆଉ ସୁରକ୍ଷିତ ନୁହେଁ। ଭୟରେ ସେ ଘର ବାହାରକୁ ଦୌଡ଼ି ଯାଇଥିଲେ ଆଉ ଜୀବନ ବଞ୍ଚାଇବା ପାଇଁ ସାହି ପଡ଼ିଶାଙ୍କ ସହାୟତା ଲୋଡ଼ିଥିଲେ। ରୁବିଙ୍କ ଅବସ୍ଥା ଦେଖି ପଡ଼ୋଶୀମାନେ ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ଘର ଭିତରର ଦୃଶ୍ୟ ସବୁକିଛି ବଦଳାଇ ଦେଇଥିଲା। ପତ୍ନୀ ଓ ତାଙ୍କ 15 ବର୍ଷର ଝିଅଙ୍କୁ ମୃତ ଅବସ୍ଥାରେ ପାଇଥିଲା ପୋଲିସ। ଅନ୍ୟପଟେ ଗୁରୁତର ଆହତ ରୁବିଙ୍କୁ ତୁରନ୍ତ ଉଦ୍ଧାର କରି ଏମ୍ଜି ହସ୍ପିଟାଲକୁ ପଠାଯାଇଥିଲା। ପୋଲିସ ଉଭୟ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଆଉ ଘଟଣା ପରେ ଅଭିଯୁକ୍ତ ରାଜ ଅନସାରୀଙ୍କୁ ହେଫାଜତକୁ ନେଇ ପଚରାଉଚରା ଚାଲିଛି। ପ୍ରାଥମିକ ଭାବେ ପାରିବାରିକ ବିବାଦକୁ ଏହି ଘଟଣା କାରଣ ବୋଲି ପୋଲିସ ଅନୁମାନ କରୁଛି। ସହାୟକ ପୋଲିସ କମିଶନର ସୂର୍ଯ୍ୟବଳି ମୌର୍ଯ୍ୟଙ୍କ କହିବା ଅନୁସାରେ ପୋଲିସ ପହଞ୍ଚିବା ସମୟରେ ପତ୍ନୀ ଓ ଝିଅଙ୍କର ମୃତ୍ୟୁ ହୋଇଯାଇଥିଲା। ରୁବି ଆହତ ଅବସ୍ଥାରେ ମିଳିଥିଲେ ଏବଂ ତାଙ୍କୁ ତୁରନ୍ତ ଚିକିତ୍ସା ଦିଆଯାଇଥିଲା। ବର୍ତ୍ତମାନ ରୁବି ବିପଦମୁକ୍ତ ଥିବା ସୂଚନା ମିଳିଛି। କିନ୍ତୁ ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଏହି ରାତି ଝଗଡ଼ା ପଛରେ ଅସଲ କାରଣ କ'ଣ ଥିଲା? କେଉଁ କଥାକୁ ନେଇ ଏତେ ବଡ଼ ବିବାଦ ହେଲା? ଆଉ କ'ଣ ପାଇଁ ଏକ ପରିବାର ଦୁଇଟି ଜୀବନ ଚାଲିଗଲା? ଆଉ ଏହାର ଉତ୍ତର ଖୋଜୁଛି ପୋଲିସ। ପଚରା ଉଚରା ପରେ ଘଟଣା ପଛରେ ସମ୍ପୂର୍ଣ୍ଣ ସତ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ତେବେ ଏହି ଘଟଣା ଗାଜିଆବାଦର ଖୋଡ଼ା ଥାନା ଅଞ୍ଚଳର ପ୍ରିୟଦର୍ଶିନୀ ବିହାର ଲେନ୍ରେ ଘଟିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।